Now coming to Bharatiya Janata Party. ଆଉ ଭାରତୀୟ ଜନତା ପାର୍ଟିର ମୁଖା କେମିତି ଖୋଲିଲା? ବିଜେଡି ମୁଖା ତ ଖୋଲି ଯାଇଛି। ଆଉ ଭାରତୀୟ ଜନତା ପାର୍ଟି ଯିଏ ବେଶୀ କାନ୍ଦୁଥିଲା, ଏଇ ଯେଉଁ ମାଠୁ ଅଧିକ ଯିଏ କାନ୍ଦେ ତାକୁ ଯାହା କୁହାଯାଏ, ଲାଗିଲା ସେଇଭଳିଆ ଯେ ନବ ଦାସ ବିଜେଡି ନେତା, ନବ ଦାସଙ୍କ ପରିବାର ବିଜେଡି ନେତା ଯେତେ କାନ୍ଦୁନଥିଲେ, ଇଏ ଭାରତୀୟ ଜନତା ପାର୍ଟି ତାଠାରୁ ଅଧିକ କାନ୍ଦୁଥିଲା। ଏବେ ଯେତେବେଳେ ସରକାରକୁ ପଳେଇ ଆଇଲେ, ଭାରତୀୟ ଜନତା ପାର୍ଟିର ନେତା ଗୋଟେ ପଟେ ସବୁ କହୁଛନ୍ତି, ଆମ ବ୍ୟକ୍ତିଗତ ସ୍ତରରେ କହୁଛି, ଇଏ ମୋର ବ୍ୟକ୍ତିଗତ ମତ, ସରକାର ମତ ନୁହଁ, ଏଇଭଳି କହିକି ଯେଉଁ ଖସୁଛନ୍ତି, ତାର ସବୁଠାରୁ ବଡ଼ ଉଦାହରଣ ପାର୍ଟିର ଯେତେ ବଡ଼ ବଡ଼ ବରିଷ୍ଠ ନେତା, ବିଜ୍ଞ ନେତା, ଯେଉଁମାନଙ୍କର କଥାର ଦମ ଅଛି, ଯେଉଁମାନେ ଭାବିଚିନ୍ତି କଥା କୁହନ୍ତି, ଏ ଶ୍ରଦ୍ଧାଞ୍ଜଳିରେ ଭାରତୀୟ ଜନତା ପାର୍ଟିର ଦୁଇ ନେତାଙ୍କ ବକ୍ତବ୍ୟକୁ ଶୁଣିବାର ଅଛି ସମସ୍ତେ। ସେ ହେଉଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, excellent statement. Forget about which party he belongs to, forget about what post he is holding in Bharatiya Janata Party or in the cabinet. କଥା ହେଉଛି ସେ ଯାହା କହିଲେ ତା ଅକ୍ଷର ଅକ୍ଷର ସତ। ଆଉ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, କ୍ରାଇମ ବ୍ରାଞ୍ଚର କାମ ହେଉଛି କେବଳ ସତ୍ୟକୁ ଲୁଚେଇବା, ସତ୍ୟର ଉନ୍ମୋଚନ ନୁହଁ। କ୍ରାଇମ ବ୍ରାଞ୍ଚ କେବଳ ଘଣ୍ଟ ଘୋଡ଼ଉଛି, କ୍ରାଇମ ବ୍ରାଞ୍ଚ କେବଳ ଏଥିରେ ଯେଉଁମାନେ ଅଛନ୍ତି ଏମାନଙ୍କୁ ବଞ୍ଚେଇବା ପାଇଁ, ହତ୍ୟାକାରୀ ପଛପଟେ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ବଞ୍ଚେଇବା ପାଇଁ କ୍ରାଇମ ବ୍ରାଞ୍ଚ କାମ କରୁଛି। ସେ କହୁଛନ୍ତି ୟାର ହତ୍ୟାର ମୋଟିଭ, ଗୋଟେ ସଫିସିଏଣ୍ଟ ମୋଟିଭ ଜାଣିବାକୁ ସବୁବେଳେ ଚେଷ୍ଟା କରାଯାଏ ତଦନ୍ତର। What could be the motive? କାହିଁକି ଗୋପାଳ ଦାସ ମାରିଲା? ଇଫ୍ ଗୋପାଳ ଦାସ ମାରିଛି, ତାର ମୋଟିଭ କ'ଣ ଅଛି, ଏ ବାବଦରେ ତଦନ୍ତ କରୁନାହିଁ। ଏକଦମ ଲମ୍ବା ବାଇଟ୍ ଦେଇଛନ୍ତି ସୁରେଶ ପୂଜାରୀଙ୍କ bite, one of the best reaction so far statement. କିନ୍ତୁ ଆପଣଙ୍କ ସରକାର ଅଛି, ଭାରତୀୟ ଜନତା ପାର୍ଟିରେ ଆପଣ ହେଉଛନ୍ତି 1 ନମ୍ବର, 2 ନମ୍ବର, ଯାହା ବି କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ କାହିଁକି, କିନ୍ତୁ ଏକଥା ଆପଣଙ୍କ ସରକାର କରୁନାହିଁ, ଆପଣ ବ୍ୟକ୍ତିଗତ ଭାବରେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ମନ୍ତ୍ରୀ କହୁଛନ୍ତି, ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବରେ ଆଗରୁ କହୁଥିଲେ, ଏବେ ବି କହୁଛନ୍ତି, ଏମାନେ ସମସ୍ତେ କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ବା ଯିଏ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ବା ଯାହାଙ୍କ ପାଖରେ ଅଛି କାମ, ଇଏ ପୁରା ଚୁପ୍ ରହିଯାଇଛନ୍ତି। ଇଏ ଗୋଟେ ଭଲ ସଲାସୁତୁରା ହେଇଛି, ଆପଣମାନେ କୁହନ୍ତୁ ଆମେ ଚୁପ୍ ରହୁଛୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ପୁରାପୁରି ଭାବରେ 100ରୁ 100 କିଏ କହିପାରିବନି ଯେ ଚୁପ୍ ଥିଲା, 100ରୁ 100 ଏମାନେ ପାଟି ଫିଟଉନଥିଲେ, 100ରୁ 100 ଏମାନେ ହଠାତ୍ ବଦଳିଗଲେ ନା। ମିଡ଼ିଆରେ କିଛି ଲୋକ କହିବା ଆଉ କହିବା, ଆଜ୍ଞା ମୁଁ ସେ ଦାୟିତ୍ୱରେ ନାହିଁ, ଆଜ୍ଞା ମୁଁ ରାଜସ୍ୱ ମନ୍ତ୍ରୀ, ମୁଁ ବିଧାୟକ, ମୁଁ ଅଲଗା ମନ୍ତ୍ରୀ, ମୁଁ ଆଇନ ମନ୍ତ୍ରୀ। ଏଇ ଆଇନ ମନ୍ତ୍ରୀ ବହୁତ କଥା କହୁଥିଲେ। ଆମେ ସେତେବେଳେ କହିଥିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାରେ କିଛି ମୂଲ୍ୟ ନାହିଁ। ସେ ଆଇନ ମନ୍ତ୍ରୀ ହେଇଛନ୍ତି କିନ୍ତୁ ସେ ନିଜେ ଦେଇପାରିବେନି, କାରଣ ଇଏ ତାଙ୍କ ବିଭାଗ ଅଧୀନରେ ଆସୁନି। ତାଙ୍କୁ ଯେଉଁ ବିଭାଗଟା ଦେଇଛନ୍ତି ସେ ତାର ସରକାର, ଗୃହ ବିଭାଗର ସରକାର ସିଏ ନୁହନ୍ତି, ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ନିଜେ ଉପରେ ପଡ଼ି ଦିଲ୍ଲୀରେ କହିଥିଲେ, କୁଆଡ଼େ ଗଲା? ଇଏ ଭାରତୀୟ ଜନତା ପାର୍ଟିର ଚେହେରା ଖୋଲି ଦେଉଛି। ଏବେ କଥା ଉଠୁଛି ଯେ ଆଉ କେତେ ଦିନ ଲଜ୍ଜିତ ହେବେ ଏମାନେ ସମସ୍ତେ, ତାଙ୍କ ପରିବାର ନିନ୍ଦିତ ହେବାକୁ ଗଲେଣି ଯେ କାହିଁକି। ଆପଣ ଦେଖନ୍ତୁ, ସେମାନଙ୍କୁ ମୁଁ କହୁନାହିଁ ଯେ ସୋସିଆଲ ମିଡ଼ିଆ ହେଉଛି ଗୋଟେ ବେଞ୍ଚମାର୍କ କାହାକୁ ଚିହ୍ନିବା ପାଇଁ, ଗୁଡ଼ାଏ ଟ୍ରଲ୍ ହେଉଛି, ଏ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଲୋଚନା ହେଉଛି, ଏ ଆଲୋଚନାର ଅତ୍ୟନ୍ତ ବହୁ କଥା ଆପଣ ଦେଖିବେ, ଇଏ ଯାହା ତା ଦ୍ୱାରା ସମ୍ବନ୍ଧ ଅଛି ବା ବିଷୟବସ୍ତୁ ଯାହା ଅଛି, ଇଏ ପ୍ରସଙ୍ଗ ସହିତ ସେମାନେ କହୁଛନ୍ତି। ପରିବାର ନିନ୍ଦିତ ହେଉଛନ୍ତି, ପରିବାର ସମାଲୋଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଏବେ ଏବେ ଆସିଛି ସରକାର, ଏମାନେ ନବ ଦାସଙ୍କ ଘଟଣାରେ ଏକଦମ ଏଙ୍କ ମୁହଁ ଉପରେ ଯେତେ କଳା ଲାଗିଲାଣି, ଇଏ ଆଉ କୌଣସି ଘଟଣାରେ ଏତେ କଳା ଲାଗିନି। ଆଉ ବିଜୁ ଜନତା ଦଳ ତ କଳାରେ ବୋଳି ହେଇଛନ୍ତି, ଏଙ୍କ ଉପରେ କଳା ଲଗେଇବ ଯିଏ ତା ହାତ କଳା ହେବ। ନବ ଦାସଙ୍କ ଘଟଣାକୁ ଏମାନେ ସମସ୍ତେ ଲୁଚେଇବେ। ଭାରତୀୟ ଜନତା ପାର୍ଟି କେବେ ନବୀନ ବାବୁ, ବିଜୁ ଜନତା ଦଳ ଏଙ୍କୁ ଦୁଃଖୀ କରିପାରିବ ନାହିଁ। ତାର ପ୍ରମୁଖ କାରଣ ହେଉଛି ଯେଉଁଥିପାଇଁ ଏମାନେ ଚୁପ୍ ବସିଛନ୍ତି, ଲଜ୍ଜିତ ହେଲା ବେଳେ ବି ଚୁପ୍ ବସିଛନ୍ତି। ଏଇଥିପାଇଁ ନବ ଦାସକୁ ମୃତ୍ୟୁର 2 ବର୍ଷ ହେଲାଣି, ଆଉ ଅଳ୍ପ ଦିନ ପରେ ଲୋକ ଭୁଲିଯିବେ। ଆଉ ପରିବାର ମଧ୍ୟ ଠିକ୍ ସେଇ ଅନୁସାରେ ଖେଳୁଛନ୍ତି। ଏମାନେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ନବୀନ ବାବୁଙ୍କ ବିରୋଧରେ ଯିବେ ନାହିଁ, ଅଳ୍ପ ଯିବେ, ଅଳ୍ପ ଯିବେ ନାହିଁ। ଏହା ହିଁ ହେଉଛି ବାସ୍ତବତା। ଏ ବାସ୍ତବତାକୁ ସାଧାରଣ ଲୋକ ବୁଝିବା ଦରକାର, ଆଉ ତାଙ୍କର ଫଲୋଅର ଏକଥା ବୁଝିବା ଦରକାର। ଇଏ ପୁରା ରାଜନୀତି ଚାଲିଛି। 2 ବର୍ଷ କ'ଣ, ଆର ବର୍ଷ ଶ୍ରଦ୍ଧାଞ୍ଜଳି ଦେଖିବେ ସମାନ ଅବସ୍ଥା ଥିବ। ନମସ୍କାର।